କହିଥିଲି ଯେ ଆମ ଘରେ ଆଜି ଗୋଟେ ପୂଜା ହଉଛି, ଯୋଉଟା କି ଶ୍ରୀ ହନୁମାନଙ୍କର ସୁନ୍ଦରକାଣ୍ଡ ପାଠ ହବ ଆଉ ଆମର ସବୁ ଓଡ଼ିଆ ଫ୍ୟାମିଲି ଘରକୁ ବି ଆସିବେ। ତ ସେଥିପାଇଁ ପ୍ରିପାରେସନ ଚାଲିଛି। କାଲିଠୁ ତ ଘର ଫର ସଫା ସବୁ ସରିଯାଇଥିଲା। ଆଜି ମିଶ୍ର ପୁରା ଠାକୁର ଘରଟାକୁ ସଫା କରିଦେଲେଣି ଆଉ ଠାକୁରଙ୍କୁ ଟିକେ ପୋଛାପୋଛି କରିକି ଆଜି ପୁଣି ଆଉଥରେ ସ୍ଥାପନା କରାଯିବ। ଆଉ ଆଜି ରାତିରେ ପ୍ରସାଦ ସେବନର ବ୍ୟବସ୍ଥା ବି ରହିଛି ଆଉ କଳସ ବସିକି ପୂଜା ବି କରିବେ। ତ ଏଇଠି ଦେଖନ୍ତୁ, ପୁରା ଠାକୁର ଘରଟା ସଜା ହଉଛି, ବାବୁ ପୁରା ସଜଉଛନ୍ତି। ଆଉ ସାଙ୍ଗମାନେ, ଭିଡ଼ିଓ ଆଗକୁ କ'ଣ କ'ଣ ହେଉଛି କଣ୍ଟିନ୍ୟୁ କରିକିନା ଦେଖିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ସକାଳର ପୂଜା ଷ୍ଟାର୍ଟ ହେଇଗଲାଣି। ଠାକୁରଙ୍କୁ ଖଟୁଳିରେ ବସେଇକିନା, ହନୁମାନଙ୍କୁ ଆଉ ରାମ ସୀତାଙ୍କୁ ଖଟୁଳିରେ ବସିକି ଫୁଲ ଦେଇକିନା ଏବେ କଳସରେ ଫୁଲ ଦିଆଯାଉଛି। ଏଠି ପାନପତ୍ରରେ ରାମ ନାମ ଲେଖା ହେଇଛି, ଶ୍ରୀ ହନୁମାନଙ୍କ ପାଖରେ ସଜା ହବ। ଦେଖନ୍ତୁ, ପତ୍ର ଦିଆଯାଉଛି ଏଇଠି। ସାଙ୍ଗମାନେ, ସଜାଟା କେମିତି ହେଇଛି ଟିକେ କମେଣ୍ଟରେ କହିବେ।
मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। କଣ ଚାଲିଛି?
ଏଇ ଭୋଜି ପାଇଁ ହଉଛି। ଏଥିରେ ବସିଛି ଡାଲି, ଇଏ ଆଳୁ ବସିଛି, ଅଲରେଡି ଖଟାଟା ହେଇଯାଇଛି।
ଆମ୍ବ ଖଟା।
ଆମ୍ବ ଖଟା ହେଇଯାଇଛି। ଆଉ ଇଏ ଛୋଲେ ପନିର ତରକାରୀ।
ମଟର।
ହଁ, ଛୋଲେ ମଟର ପନିର ତରକାରୀ ହବ। ତ ସେଥିପାଇଁ ତାର ମସଲାଟା ଏଇନା ଟିକେ ଭେଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ମସଲାରେ ସବୁ ଯେତିକି ଆମର ଗୋଟା ମସଲା ଆଉ ଲଙ୍କା ଆଉ ଲାଷ୍ଟକୁ ସୋରିଷ, ଆଉ ସୋରିଷ କହୁଛି, ଏଇ ଯୋଉ କ'ଣ ତ ପୋସ୍ତ ଦେଇକି ହବ।
ପୋସ୍ତ।
ସବୁ ତ ବିନା ପିଆଜ ରସୁଣ। ଆଉ ଏବେ ଆସିଗଲେ ଆମର ନୂଆ ବୋଉ ଆଉ କିଏ ଭରତ ଭାଇ ନା ହେଇଯାଇଛ, ଆସିକି ପହଞ୍ଚିଗଲେ।
କଣ କରୁଛୁ କିରେ? ବିନ୍ କାଟୁଛୁ ନା ଏଟା ରୁମା ଛୁଇଁ? ଗୁଡ୍। ଭରତ ବାବୁ, କଣ କରୁଛ? ପରିବା କାଟ ଆସିକି। ତମେ କଣ କରୁଛ?
କିଛି ନାହିଁ, ଏଇ ତରକାରୀଟା ହବ ତ ଢାଳୁଛି ଆଉ ମସଲା କଷା ହେଇଗଲା।
ଛୋଲେ ଆଉ ମଟର ପଡ଼ିଲା।
ମଟର ଆଉ ଲାଷ୍ଟକୁ ଖାଲି ପନିରଟା ପଡ଼ିବ ଆଉ।
ଏପଟେ ଡାଲି ସିଝା ହେଇଛି।
ହଁ, ପରିବାଟା ଖାଲି ପଡ଼ିବ, ଡାଲମା ହବ ଆଉ।
ପରିବା କଟା ହେଇକି ମିଶିକି ଡାଲମା ହବ। ଆଉ ଏପଟେ କ୍ୟାପସିକମ୍ କଟା ହେଇକି ରଖା ହେଇଛି, କଣ ପାଇଁ? ପନିରରେ ପଡ଼ିବ।
କ'ଣ ସବୁ ପରିବା କଟା ସରିଲାଣି?
ପରିବା କଟା ସରିଲାଣି ନା, ମୁଁ ଆସିକି ଯୋଗଦାନ ଦେଲି, ପନିର କାଟୁଛି।
ଏସ୍, ଏ ପନିର କଟା ହଉଛି, ମାନେ ପୂଜା ସରିଲାଣି, ଏବେ ପନିର କଟା ହଉଛି।
ମୋର ଟହଲିଆ କାମଟା ସବୁବେଳେ, ଆଉ ଟିକେ ସୋନାଲି ପଳେଇ ଆସିଛି ଆଉ ତେଣୁ ଯୋଗଦାନ ମୁଁ ଦଉଛି ପରେ ଆସିକି ଆଉ।
ତାପରେ ସୋନାଲି ତାର ସେ ଡାଲମା ପାଇଁ ପରିବା କାଟୁଛି। ପରିବା ହବ ଆଉ ଡାଲମା ହବ। ପନିର ଆଜି କଟା ହବ ନା?
ହୁଁ, ସରିଲାଣି, ଆଉ କଣ ଅଛି କି?
ଆଉ?
ଏ ଗୋଟେ କାଟି ସାରିଲିଣି, ଆହୁରି ଦି ପ୍ୟାକେଟ ଏଠି ଗରମ ପାଣିରେ ପଡ଼ିଛି ନରମ ହବା ପାଇଁ। ନରମ ହେଲେ ଟିକେ ଭଲ ଲାଗିବ।
ହଉ। ଏବେ ଆସିଗଲେ କିଏ? ରିମା ଭାଉଜ। ଆସ ଆସ ଜଲ୍ଦି। କ'ଣ ମାନେ କଡ଼େଇ ପତ୍ର ଧରିକି ଆସିଛନ୍ତି ଯେ ଘରୁ ବାହାରୁ ବାଡ଼େଇ ହେଲାଣି। ଡନ୍ ଡନ୍। ଏଠି ଘର ଓନର ପୁରା ପକେଇ ଦେଇଛନ୍ତି, ଦେଖନ୍ତୁ, ମୁରୁଜ ପକଉଛନ୍ତି ଏବେ ବି। ବଢ଼ିଆ ହେଇଛି, କେମିତି ହେଇଛି ଟିକେ କମେଣ୍ଟରେ କହିବେ। ଆଉ ତାଙ୍କର ପୁରା ଡିଜାଇନ୍ ଅଲଗା ଷ୍ଟାଇଲର। ଘର ଫ୍ରଣ୍ଟଟା ପୁରା ମୁରୁଜ ପକଉଛନ୍ତି ସେ। ଆଉ thank you aunty, बहुत अच्छा है पूरा।
अरे, इतना सिंपल है ये तो।
हाँ, मतलब आप लोगों का थोड़ा अलग डिजाइन है ना?
ये लक्ष्मी के।
हाँ।
लक्ष्मी माता के।
जी।
अच्छा लग रहा है।
हाँ, thank you. କ'ଣ କରୁଛ?
ଏବେ ଚାଉଳ ନଉଛି।
ଧୋଇକି ନବ, ଭାତ ହବ। ସେଠି କ'ଣ କରୁଛି ସୋନାଲି ଦେଖିବା। ସିଏ ଗୋଟେ କ'ଣ କରୁଛି ମନ ଧ୍ୟାନ ଦେଇକି। କ'ଣ କରୁଛୁ? ଚା ହଉଛି, ପୁରା ସ୍ପେଶାଲ ଚା। ଆଉ ଇଏ ଆମର ଭାତ ସ୍ପେଶାଲିଷ୍ଟ। ଏଠି ଆସିଗଲେ ଆମର ସର୍ବଜିତ ଭାଇକୁ ଭରତ ଭାଇ। ଇଏ ଆମର ବଡ଼ ପୂଜକ। ଏବେ ସନ୍ଧ୍ୟା ହେଇଗଲାଣି, ଫାଇନାଲି ଆସିଯାଉଛନ୍ତି ଆମର ମେନ୍ ଗେଷ୍ଟ ପୁରା।
ପୁରା ହିରୋଇନ ମାନେ ଆମର। ହଉ।
ଜୟ ଜଗନ୍ନାଥ।
ଏଠି ସବୁ ସମସ୍ତେ ବସିଛନ୍ତି। ଠାକୁମାଙ୍କୁ ଟିକେ ଦେଖିଦେବା। କୁଆଡ଼େ ଗଲେ ଠାକୁମା?
The star of the evening.
ଠାକୁମା, ହାଇ କହିଦିଅ। ହାଇ।
ଏଇଠି ଆମର ସ୍ନିଗ୍ଧା ରେଡି ପୁରା ପୂଜା ପାଇଁ। ବଢ଼ିଆ ଲାଗୁଛି ଶାଢ଼ୀ।
ଭଲ ଲାଗୁଛି ନା?
ହଁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ଫାଇନାଲ ଲୁକ୍ ଏଟା।
ହଁ, ଏଇଟା ତାଙ୍କର ଫାଇନାଲ ଲୁକ୍, ପୁରା ବ୍ୟସ୍ତ ଭିତରେ। ହଁ, ଆଜି ସକାଳୁ କ'ଣ ଖାଇଛ?
ଆଜି ଉପାସ।
ଆଜି କିଛି ଖିଆ ହେଇନି। ଚାଲନ୍ତୁ, ମତେ ପାଖକୁ ଯିବା।
ଏଠି ଭାଉଜ ଆମର ଚା ଦେଇ ଦଉଛନ୍ତି ସମସ୍ତଙ୍କୁ। ଗରମକୁ ଚା ଟା ପୁରା। ହଁ, ସୋନାଲି ହିରୋ ହାତ ସ୍ପେଶାଲ।
ତ ଏଇଠି ସମସ୍ତେ ରେଡି। କର୍ତ୍ତା ଆମର ଏଇଠି ସ୍ନିଗ୍ଧା, ହାତ ଉଠାଲୋ। ଏଇଠି କର୍ତ୍ତା ପୁରା ବ୍ୟସ୍ତ, ସମସ୍ତେ ବ୍ୟସ୍ତ। ଆଉ ଏଇଠି ସମସ୍ତେ ବସିଛନ୍ତି। ଲାଡୁଲ ସେଇଠି କ'ଣ ଖାଉଛି, ଅଙ୍ଗୁର।
ଅଙ୍ଗୁର ସେ ତ ମାନେ ପୁରା ମେଳରେ ବସିକି ଅଙ୍ଗୁର ଖାଉଛି। ଏବେ ଷ୍ଟାର୍ଟ ହବାକୁ ଯାଉଛି।
ଏବେ ଷ୍ଟାର୍ଟ ହବ ପୂଜା।
बोलो पवन सुत हनुमान की जय। कुमार बल पावक ज्ञान घन।
ଭାଇ, ଏପଟେ।
ଏଇଠି ଆମର
ଏଠି କୁଟା ହଉଛି ଡାଲମା। ଡାଲମା ହେଇଯାଇଛି ଆଉ। ଭାଇଆ ଡାଲମା।
ନଡ଼ିଆ କୋଡ଼ା ପଡ଼ିଲା।
ସର୍ବ ଲାଷ୍ଟ ଆସିଯାଇଛନ୍ତି ଚୁନୁ। ହାତ ଲଗାଉଛ? ଆଉ ଇଏ ଆମର ପାମ୍ପଡ଼ ଛାଡ଼ିକି ପୁରା ଶେଷ ହେଲା, ଶେଷ, ଲାଷ୍ଟକୁ ଶେଷ। ଏଇଠି ଭାତ ବସିଛି। ହାତ ଲଗାଉଛ? ହଁ।
ଦୀର୍ଘ 3 ଘଣ୍ଟାର ସୁନ୍ଦରକାଣ୍ଡ ପାଠ ଆଉ ତାପରେ ଭଜନ ଜଣାଣ, ପରିଶେଷରେ ହେଇଥିଲା ଆଳତି ଆଉ ତାପରେ ହେଲା ପ୍ରସାଦ ସେବନ। ପ୍ରସାଦରେ ହେଇଥିଲା ଅରୁଆ ଅନ୍ନ, ବାଡିଆ ଡାଲମା, ଛୋଲେ ମଟର ପନିର ତରକାରୀ, ଆମ୍ବ ଖଟା ଆଉ ଲାଷ୍ଟକୁ ଶିରିଣୀ। ପ୍ରସାଦ ଖାଇ କିଏ କଣ କହୁଛନ୍ତି, ଚାଲନ୍ତୁ ଶୁଣିବା। କେମିତି ଲାଗୁଛି ଶିରିଣୀ? ବଢିଆ ଲାଗୁଛି। ଭାଇ, କେମିତି ହେଇଛି ସବୁ? ଚାଖିନ? ବଢିଆ ଲାଗୁଛି। ଆଉ ଅରୁଆ ଭାତ ଡାଲମା?
ମତେ ସବୁଠୁ ଫାଷ୍ଟ ବେଷ୍ଟ ଲାଗୁଛି ଖଟା।
ଖଟାଟା।
ତାପରେ ଡାଲମା, ତରକାରୀ, ଖଟା ସବୁଠୁ ଟପ୍।
ହେଲା। ଭାଇ, କୋଉଟା ଭଲ ଲାଗୁଛି? ପନିରଟା ଭଲ ଲାଗୁଛି? ଡାଲମା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି? ସବୁ ନା, ଗୋଟେ ଆଇଟମ୍ କହିବାକୁ ପଡ଼ିବ। ପାମ୍ପଡ଼, ପନିରଟା। ଭାଇ, ପନିରଟା। ଆଚ୍ଛା, ଶିରିଣୀ। ଭାଇ, କୋଉଟା ଭଲ ଲାଗୁଛି? ଭାଇ, କୋଉଟା ଭଲ ଲାଗୁଛି? ପନିର ଭଲ ଲାଗୁଛି। आशीष, क्या अच्छा लग रहा है? नहीं, एक पनीर। अंकल, सब अच्छा जी। ଭାଉଜ, କେମିତି ଲାଗୁଛି?
ପୁରା ମନ୍ଦିର ଖାଇଲା ଭଳିଆ।
ମନ୍ଦିର ଖାଇବା। ଜୁନୁ, ବଢ଼ିଆ ଲାଗୁଛି। ଆକାଂକ୍ଷା, ରିମା ଭାଉଜ, ତାଙ୍କର ଲଙ୍କା ଚକଟା ହେଇଛି। ଲଙ୍କାଟା ପାଗ ନହେଲେ କ'ଣ ହବ ନାଇଁ? ସବୁ ଏଇଠି ବଢ଼ା ବଢ଼ି ଚାଲିଛି।
ହଁ, ବଢିଆ ହେଇଛି।
ବଢ଼ିଆ ହେଇଛି ତ? ସୁଶ୍ରୀ,
ହଉନି କି ତୋର?
ଆଶିଷ।
କଣ ଦେଖିବୁ?
କଣଟା କହିବି?
ଗୋଟେ ଗୋଟେ ଆଇଟମ ଗୋଟା ଭଲ ଲାଗୁଛି, କାରଣ ଆମକୁ ଧର୍ମ ସଂକଟରେ ପକେଇ ଦେଇଥିଲା ଗୋଟେ ଆଇଟମ ପଚାରିକି।
ହଉ, କୁହ ତ ଗୋଟେ ଆଇଟମ୍। ଖଟାଟା, ହଁ।
ପନିର।
ପନିରଟା। ଆଶିଷ, ଡାଲମା ହେଲା। ଆଉ କଣଟା? ସୋନାଲି, କୋଉଟା ଭଲ ଲାଗୁଛି? ନା, ଗୋଟେ କହିବାକୁ ପଡ଼ିବ ବା। ହଁ, ତ ମୁଁ ଆଉ ଥରେ। ହଁ, କୁହ କୁହ କୁହ। आंटी, पापड़ खत्म हो गया था तो आंटी कर रहे हैं। Thank you so much, aunty.
अच्छा लगा मुझे, अच्छा हुआ।
हाँ, अभी जा रहे हैं आंटी। कैसा लगा?
ସବୁ ଆଇଟମ୍ ପାଖାପାଖି ଟିକେ ଟିକେ ବଳିଲା, କେବଳ ଖଟା। ଖଟା ବି ହେଇଗଲା, ଟିକେ ରହିଲା। ଆଉ ପରିଶେଷରେ ସମସ୍ତେ ଖାଇସାରିଲା ପରେ ଆମେ ଖାଇବା।
କେମିତି ଲାଗୁଛି ସବୁ?
ମସ୍ତ ହେଇଛି। ମୋତେ ଟିକେ ମିଠା ପସନ୍ଦ, ତେଣୁ ଶିରିଣୀଟା ଫେଭରେଟ୍।
ସେଥିପାଇଁ ଦିଟା ନିଆ ହେଇଛି ନା କି? ଦିଟା ଜବତି।
ନିଜ ହାତ ରନ୍ଧା କେମିତି ହେଇଛି?
ବଢ଼ିଆ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଆଉ ସବୁ ଆସିଥିଲେ ବୋଲି ସବୁ ମିଳିମିଶିକି କରିଦେଲୁ। ଆଉ ଯାହା ହଉ, ଏ ପୂଜାଟା ଆମେ କେବେ ଭାବିଥିଲେ? ବର୍ଷେ ପୂର୍ବରୁ ନା? ବର୍ଷେ ପୂର୍ବରୁ ଭାବିଥିଲୁ, ଫାଇନାଲି ହେଲା। ଆଉ ଯେମିତିକି କହନ୍ତି, ଯୋଗ ଥିଲେ ହୁଏ, ହେଲା। ଆଉ ଭଲରେ ଭଲରେ ବି ହେଲା। ଆଉ ସମସ୍ତେ ଯାଉ ଖୁସି ହେଇକିନା ଗଲେ, ସେଇଟା ଭଲ ଲାଗିଲା। ବହୁତ ଦିନ ପରେ ଲଙ୍ଗ ଭିଡ଼ିଓ ଆସିଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆଉ ଆଜି ଆମର ଠାକୁର ପୂଜା କେମିତି ହେଇଥିଲା, ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କ କମେଣ୍ଟ ଆମେମାନେ ୱେଟ୍ କରୁଛୁ। ହେଇଗଲା।
ହଁ।
ବାଏ।
ଭିଡ଼ିଓ ସରିଗଲା। ହଁ, ଲାଡୁଠୁ ଆରମ୍ଭ କରିକି କରଉ ପର୍ଯ୍ୟନ୍ତ।